କାଲି ଗଜପତିରେ ସବୁ ସ୍କୁଲ ଛୁଟି। ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା, ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଗଜପତିରେ କାଲି ସବୁ ସ୍କୁଲ, ସବୁ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ନିର୍ଦ୍ଦେଶ ଦିଆଯାଇଛି। ଇଏ ବର୍ତ୍ତମାନର ଖବର ଆସୁଛି। ମିଗଜୋମ୍ର ତାଣ୍ଡବ ଏବଂ ଓଡ଼ିଶାରେ ଯଦିଓ ପ୍ରଭାବ ବିଶେଷ ଭାବରେ ପଡ଼ିବନି, କିନ୍ତୁ ବର୍ଷାର ଏଠି ପୂର୍ବାନୁମାନ କରାଯାଉଛି ପ୍ରବଳ ବର୍ଷାର। ଗଜପତି, କୋରାପୁଟ, ଝାରସୁଗୁଡ଼ା, ପାରାଦୀପ ଇଏ ଅଞ୍ଚଳରେ ପ୍ରବଳ ବର୍ଷାର ଯେହେତୁ ପୂର୍ବାନୁମାନ କରାଯାଉଛି, ତେଣୁ ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି, ପ୍ରାଥମିକ ବିଦ୍ୟାଳୟକୁ। ଏବଂ ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ କହୁଥିଲେ କି ଚାଷୀ କୂଳ ପାଇଁ ଏ ସଙ୍କଟ ଆଣିପାରେ, ତେଣୁ ଯେହେତୁ ପ୍ରବଳ ବର୍ଷା ହେବ ଏବଂ ଚାଷ ଜମିରେ ପାଣି ଜମିବାର ଏଠି ଆଶଙ୍କା ମଧ୍ୟ କରାଯାଉଛି, ତେଣୁ କିଭଳି ଭାବରେ ଇଏ ଜଳ ନିଷ୍କାସନ କରାଯାଇପାରିବ, ନାଳ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ଉମାଶଙ୍କର ଦାସ। ଏବଂ କିଭଳି ଭାବରେ ଜଳ ଚାଷ ଜମିରୁ ନିଷ୍କାସନ ହୋଇପାରିବ ସେ ନେଇକି ନାଳ ଦ୍ୱାରା ବ୍ୟବସ୍ଥା କରାଯିବାକୁ ଚାଷୀମାନଙ୍କୁ ଏଠି ପରାମର୍ଶ ଦିଆଯାଇଛି। ଏବଂ ବାତ୍ୟା ମିଗଜୋମ୍ର ପ୍ରଭାବରେ ବିଭିନ୍ନ ସ୍ଥାନରେ ଓଡ଼ିଶାର ବର୍ଷାର ପୂର୍ବାନୁମାନ କରାଯାଇଛି। ପ୍ରବଳ ବର୍ଷା ଥିବାରୁ ଗଜପତି ଜିଲ୍ଲାରେ ମଧ୍ୟ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦର୍ଶ, ବର୍ତ୍ତମାନ ଗଜପତି ଜିଲ୍ଲାରେ ସ୍ଥିତି କେମିତି ଦେଖୁଛନ୍ତି? ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଯାହା କହୁଥିଲେ କି ଆଜି ସନ୍ଧ୍ୟାରୁ ବର୍ଷା ଅନୁଭୂତ ହେବ, କିନ୍ତୁ ଆମେ ଯାହା ଦେଖୁଛୁ କାଲିଠୁ ହିଁ କୋହଲା ପାଗ ରହିଛି, ହାଲକା ହାଲକା ବର୍ଷା ଭୁବନେଶ୍ୱରରେ ମଧ୍ୟ ପରିଲକ୍ଷିତ ହୋଇଛି। ସେଠାରେ ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ, ଯଦି କହିବା ଗତକାଲିଠୁ ହିଁ ଆପଣ ଯେମିତି କହିଲେ ବର୍ଷା ଯଦିଓ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, କିନ୍ତୁ କୋହଲା ପାଗ ରହିଛି ଏବଂ ବେଳେବେଳେ ଝିପଝିପ ବର୍ଷା ରହୁଛି। କିନ୍ତୁ ଯେହେତୁ ପୂର୍ବ ଅଭିଜ୍ଞତା ରହିଛି ଜିଲ୍ଲା ପ୍ରଶାସନ ପାଖରେ, ଯେପରି ତିତଲି ବାତ୍ୟା ହଉ କିମ୍ବା ଅନ୍ୟାନ୍ୟ ବର୍ଷା, ଯେତେବେଳେ ଅଧିକ ସଂଖ୍ୟକ ବାତ୍ୟା, ଯେତେବେଳେ ବର୍ଷା ଅଧିକ ସଂଖ୍ୟକ ହୁଏ, ସେଇଥିପାଇଁ ତା ପୂର୍ବ ପ୍ରାକ୍ ପ୍ରସ୍ତୁତି କହିପାରିବା ଆମେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ନେଇ ଆସନ୍ତାକାଲି ଛୁଟି ସ୍କୁଲ ଏବଂ ଅଙ୍ଗନବାଡି ବିଭିନ୍ନ ପ୍ରକାର ରହିବାର ଯାହା ସୂଚନା ମିଳୁଛି। ଏବଂ ଆମେ ଯଦି କହିବା ଅନେକ ଅନେକ ଏମିତି ଏରିଆ ଅଛି ଯୋଉଠି ବର୍ଷା ହେଲେ କ୍ରମାଗତ ଭାବେ ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥାଏ। ଗଜପତି ଜିଲ୍ଲାର ଅନେକ ଅଞ୍ଚଳ ଏମିତି ରହିଛି, ଲଗାଣ ବର୍ଷା ବେଳେ ଅନେକ ସମୟରେ ରାସ୍ତା ଅବରୋଧ ହୁଏ ଏବଂ ପାହାଡ ମଧ୍ୟ ଧସିବାର ସମ୍ଭାବନା ଦେଖାଦେଇଥାଏ, ପୂର୍ବରୁ ଯାହା ଅନେକ ସମୟରେ ଘଟିଥିଲା। ତ ତାହାକୁ ନେଇ ହିଁ ଜିଲ୍ଲା ପ୍ରଶାସନ ଏପରି ଏକ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଠିକ ସେହିପରି ଓଡ୍ରାଫ ଟିମ୍ ମଧ୍ୟ ଗଜପତି ଜିଲ୍ଲାରେ ପହଞ୍ଚିଛନ୍ତି, 2 ଦିନ ହେଲାନି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି।
ଆଦର୍ଶ, ଯାହା ପାଣିପାଗ ବିଜ୍ଞାନୀ ମଧ୍ୟ କହୁଥିଲେ କି ଯେଉଁମାନେ ବିପଦ ସଂକୁଳ ଘରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପକ୍କା ଘରକୁ ଆସିବା ପାଇଁ କୁହାଯାଇଛି ଏବଂ ଚାଷୀମାନଙ୍କୁ ମଧ୍ୟ ଏଠି ପରାମର୍ଶ ଦିଆଯାଇଛି, ଯେଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ଆଦର୍ଶ ସବିଶେଷ ସୂଚନା ପାଇଁ।